ବଞ୍ଚିଥିବା ଅବସ୍ଥାରେ ଅଙ୍ଗଦାନ କ'ଣ କରିବି ନା, ମୋ ଦୁଇଟି କିଡ଼ନୀ, ଗୋଟିଏ କିଡ଼ନୀ ମୁଁ ଦେଇପାରିବି ଆଉ ଗୋଟେ କିଡ଼ନୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ରହିପାରିବି। ମୁଁ ଯଦି ମୃତ୍ୟୁ ପରେ ଡୋନେଟ୍ କରିବା ପାଇଁ ଚାହୁଁଛି, ଆଠ ଜଣଙ୍କୁ ଦେଇପାରିବି ଅର୍ଗାନ। ମୁଁ ଯଦି ଅର୍ଗାନ ଡୋନେସନ୍ ପାଇଁ ପ୍ଲେଜ୍ କରିଛି ଆଗରୁ, ମୁଁ ନିଜ ଇଚ୍ଛାକୁ କରିଛି, ମୁଁ ଅର୍ଗାନକୁ ମୋର ମୃତ୍ୟୁ ପରେ ଡୋନେସନ୍ କରିବା ପାଇଁ ଚାହୁଁଛି, ମୋର ମୃତ୍ୟୁ ପରେ କେହି ମୋ ଅର୍ଗାନକୁ ନେଇଯାଇ ପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ମୋର ନିଜ ଲୋକ ରାଜି ହେଇନାହାନ୍ତି ବା ଦସ୍ତଖତ କରୁନାହାନ୍ତି। ଯେତେବେଳେ ଅର୍ଗାନକୁ ଆମେ ବାହାର କରୁ ଆଜ୍ଞା, ବହୁତ ସମ୍ମାନ ଦେଇ ଅର୍ଗାନକୁ ବାହାର କରାଯାଏ, ଯେମିତି ଗୋଟେ ବଞ୍ଚିଥିବା ଲୋକର, ଲିଭିଂ ଲୋକଙ୍କ ଦେହରେ ଆମେ ବାହାର କରୁଛୁ। ମୁଁ ଯଦି ଡୋନେସନ୍ କରୁଛି, ମୋର ମୃତ୍ୟୁ ପରେ ମୁଁ ପୁଣି ବଞ୍ଚି ରହିବି। ନମସ୍କାର। ଅଙ୍ଗଦାନକୁ ମହାପୁଣ୍ୟ କୁହାଯାଏ। ମୋର ମୃତ୍ୟୁ ପରେ ମୁଁ ଯଦି ଅଙ୍ଗଦାନ କରୁଛି, ମୁଁ ମୃତ୍ୟୁ ପରେ ମଧ୍ୟ ବଞ୍ଚି ରହିବି, ନୂଆ ଜୀବନରେ ମୁଁ ରାସ୍ତା ଚାଲିବି। ଗୋଟେ ଉଦାହରଣ ବିଷୟରେ ମୁଁ ଆଲୋଚନା କରୁଛି। 1998 ମସିହାରେ ଗୋଟେ 20 ମାସର ଶିଶୁ, ଘର ହେଉଛି କାଞ୍ଚିପୁରମ, ତାମିଲନାଡ଼ୁର, ବାପ ମାଆଙ୍କର ଛୋଟ ଶିଶୁଟେ, ଲିଭର ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ଡାକ୍ତର କହିଲେ, ୟାଙ୍କୁ ବଞ୍ଚେଇ ହେବନି, ଅଳ୍ପ ମାସରେ ଇଏ ଡେଥ୍ ହେଇଯିବ। ନା ଉପାୟ କ'ଣ? ନା ଲିଭରକୁ ଚେଞ୍ଜ କରିବା ପାଇଁ ପଡ଼ିବ, ନୂଆ ଲିଭରଟେ ଲଗେଇବା ପାଇଁ ପଡ଼ିବ। ବାପା ସେଠି କହୁଛନ୍ତି, ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଭାରତରେ ଆରମ୍ଭ ହେଇନାହିଁ। ବାପା କହୁଛନ୍ତି, ନାଇଁ, ମୋ ପୁଅ ବଞ୍ଚିବା ଦରକାର। ଲିଭର କେଉଁଠୁ ଆସିବ? ବାପା କହିଲେ, ମୁଁ ଦେବି ଲିଭର। ପ୍ରଶ୍ନ ଉଠେ, ଛୋଟ ପିଲାଟେ, 20 ମାସର ପିଲା, ଅଳ୍ପ ଦିନ ବଞ୍ଚିବ ବୋଲି ଡାକ୍ତର କହିସାରିଲେଣି। ବାପା କହୁଛନ୍ତି, ନା, ମୁଁ ଲିଭର ଦେବି, ଟ୍ରାନ୍ସପ୍ଲାଣ୍ଟେସନ୍ ଆରମ୍ଭ ହେଇନି ଭାରତରେ। ଯାହା ବି ହଉ, ଦିଲ୍ଲୀରେ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଉଛି। ବାପାଙ୍କ କିଛି ପର୍ସନ୍ ଲିଭରକୁ ନେଇ ପୁଅ ଦେହରେ ଲଗେଇ ଦିଆଯାଉଛି। ସେଇ ଟ୍ରାନ୍ସପ୍ଲାଣ୍ଟେସନ୍ ବହୁତ ସକ୍ସେସଫୁଲି କରାଯାଉଛି। ପୁଅଟି ଭଲ ହେଇଯାଉଛି, ବଡ଼ ହେଉଛି। ବଡ଼ ହେଇ ସେ ପୁଅଟି ଆଜି ଡାକ୍ତର ହେଇସାରିଲାଣି। ସେଇ ପୁଅର ସ୍ୱପ୍ନ ଯେ ମୁଁ ଗୋଟେ ଟ୍ରାନ୍ସପ୍ଲାଣ୍ଟ ସର୍ଜନ ହେବି, ମୁଁ ଟ୍ରାନ୍ସପ୍ଲାଣ୍ଟେସନ୍ କରିବି ଭାରତରେ। ମୁଁ ଆଲୋଚନା କାହିଁ କରୁଛି? ଯେଉଁ ବାପ ଦିନେ ଡିସିସନ୍ ନେଲେ ଯେ ମୁଁ ଅଙ୍ଗଦାନ କରିବି, ତାଙ୍କ ପୁଅ ଆଜି ଟ୍ରାନ୍ସପ୍ଲାଣ୍ଟେସନ୍ କରିବାକୁ ଯାଉଛି ଭାରତରେ। ତେଣୁ ଯେଉଁ ଅଙ୍ଗଦାନ ବିଷୟରେ ଆଲୋଚନା କରୁଛୁ, ଦୁଇ ପ୍ରକାର ଉପାୟରେ ଅଙ୍ଗଦାନ କରିପାରିବୁ। ମୁଁ ମଧ୍ୟ ଅଙ୍ଗଦାନ କରିବା ପାଇଁ ପ୍ଲେଜ୍ କରିସାରିଛି, ଆପଣମାନେ ମଧ୍ୟ କରିବା ଦରକାର। ସେ ବିଷୟରେ ମୁଁ ଆଲୋଚନା କରିବି। ଦୁଇ ଉପାୟରେ କ'ଣ? ମୁଁ ବଞ୍ଚିଥିବା ଅବସ୍ଥାରେ ଅଙ୍ଗଦାନ କରିପାରିବି, ମୋର ମୃତ୍ୟୁ ପରେ ମୁଁ ଅଙ୍ଗଦାନ କରିପାରିବି। ବଞ୍ଚିଥିବା ଅବସ୍ଥାରେ ଅଙ୍ଗଦାନ କ'ଣ କରିବି ନା, ମୋ ଦୁଇଟି କିଡ଼ନୀ, ଗୋଟିଏ କିଡ଼ନୀ ମୁଁ ଦେଇପାରିବି ଆଉ ଗୋଟେ କିଡ଼ନୀରେ ମୁଁ ସମ୍ପୂର୍ଣ୍ଣ ଭାବରେ ଭଲ ରହିପାରିବି। ଆପଣ ଜାଣିଛନ୍ତି ଏ ବିଷୟରେ। ମୋର ଗୋଟିଏ ଲିଭର, ଗୋଟିଏ ଲିଭରର କିଛି ପର୍ସନ୍, ଧରନ୍ତୁ ଗୋଟେ ଛୋଟ ପିଲାକୁ ମୁଁ ଲିଭର ଡୋନେଟ୍ କରିବି, କିଛି ଅଳ୍ପ ପର୍ସନ୍ ଦେବି, ତାକୁ ଲେଫ୍ଟ ଲୋବ୍ ଡୋନେସନ୍ କହୁଛନ୍ତି। ଧରନ୍ତୁ ଗୋଟେ ବଡ଼ ଲୋକଙ୍କୁ ଦେବି, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ 70-75% ଲିଭରକୁ ମୁଁ ଦେଇପାରିବି। ସିଏ ବି ଭଲ ରହିବେ, ମୁଁ ବି ଭଲ ରହିବି। ମାନେ ବଞ୍ଚିଥିବା ଅବସ୍ଥାରେ ଦୁଇଟି ଅର୍ଗାନକୁ ଡୋନେଟ୍ କରିପାରିବି। ମୋର ମୃତ୍ୟୁ ପରେ ଯେତେବେଳେ ମୋର ବ୍ରେନ୍ ଡେଡ୍ ହେଇଯାଉଛି, ମୁଁ ହସ୍ପିଟାଲରେ ଅଛି ବା ମୋ ମୃତ୍ୟୁ ହେଇସାରିଛି, ସେତେବେଳେ ଯଦି ମୁଁ ଅର୍ଗାନ ଡୋନେସନ୍ କରିବା ପାଇଁ ଆଗରୁ ଚାହିଁଥିବି ବା ମୋର ଯେଉଁମାନେ ନିଜ ଲୋକମାନେ ଚାହିଁବେ ଅର୍ଗାନ ଡୋନେସନ୍ ପାଇଁ, ବହୁତ ଗୁଡ଼ିଏ ଅର୍ଗାନ ମୁଁ ଦେଇପାରିବି। କ'ଣ କ'ଣ ଦେଇପାରିବି? ମୋର ହାର୍ଟକୁ ଦେଇପାରିବି, ଲଙ୍ଗସକୁ ଦେଇପାରିବି, ଲିଭରକୁ ଦେଇପାରିବି, ପାନକ୍ରିଆଜ, ଇଣ୍ଟେଷ୍ଟାଇନ୍, ଏସବୁ ଜିନିଷକୁ ମୁଁ ଦେଇପାରିବି। ଦୁଇଟା କର୍ନିଆ ଦେଇପାରିବି, ବୋନ୍ ଦେଇପାରିବି, ଟେଣ୍ଡନ୍ ଦେଇପାରିବି, ହାର୍ଟର ଭାଲ୍ଭସ୍ ଦେଇପାରିବି। ତେଣୁ ବହୁତ ଜିନିଷ ଦେଇପାରିବି। ଏଭରେଜ ଦେଖିଲେ ମୁଁ ଯଦି ମୃତ୍ୟୁ ପରେ ଡୋନେଟ୍ କରିବା ପାଇଁ ଚାହୁଁଛି, ଆଠ ଜଣଙ୍କୁ ଦେଇପାରିବି ଅର୍ଗାନ। ମାନେ ମୋର ମୃତ୍ୟୁ ପରେ ଆଠ ଜଣଙ୍କ ପାଖରେ ମୁଁ ବଞ୍ଚିପାରିବି, ନୂଆ ଜୀବନ, ଆଠଟି ନୂଆ ଜୀବନ ହେଇପାରିବ ଯେଉଁଠି ମୋର ଅର୍ଗାନ ଡୋନେସନରେ। ଅର୍ଗାନ ଡୋନେସନ୍ କେମିତି ନା, ସପୋଜ ବଞ୍ଚିଥିବା ଅବସ୍ଥାରେ ମୁଁ ପ୍ଲେଜ୍ କରିବି, ମୁଁ ଅର୍ଗାନ ଡୋନର ହେବା ପାଇଁ ଚାହୁଁଛି, କ'ଣ କରିବା ପାଇଁ ପଡ଼ିବ? ସରକାରଙ୍କର ନ୍ୟାସନାଲ୍ ଲେବୁଲରେ ନଟ, ଆମର ଓଡ଼ିଶାରେ ସଟ ଅଛି। ନଟ ହେଉଛି ନ୍ୟାସନାଲ୍ ଅର୍ଗାନ ଡୋନେସନ୍ ଅର୍ଗାନାଇଜେସନ୍। ନଟର ସାଇଟ୍କୁ ଯିବି, ମୁଁ ସେଠି ପ୍ଲେଜ୍ କରିବି ଯେ ମୁଁ ଅର୍ଗାନ ଡୋନେସନ୍ କରିବା ପାଇଁ ଚାହୁଁଛି। ସରକାର ତାକୁ ରେଜିଷ୍ଟର କରିବେ, ଗୋଟେ କ୍ରେଡ଼ିଟ୍ କାର୍ଡ଼ ଭଳିଆ କାର୍ଡ଼ ମୋ ପାଖରେ ପହଞ୍ଚିଯିବ। ମୁଁ ତାକୁ ପାଖରେ ରଖିବି ଆଉ ଗର୍ବର ସହିତ ବୁଲିବି ନା ମୁଁ ଜଣେ ଅର୍ଗାନ ଡୋନର। ଯଦି ସରକାରଙ୍କ ଇଏକୁ ନ ଯାଉଛି, ବେସରକାରୀ ଗୁଡ଼ାଏ ସଂସ୍ଥା ଅଛନ୍ତି, ଗୋଟେ ମୋହନ ଫାଉଣ୍ଡେସନ୍ ଅଛି, ଅଲଗା ସଂସ୍ଥା ବି ଅଛି, ତାଙ୍କ ଦ୍ୱାରା ବି ମୁଁ ପ୍ଲେଜ୍ କରିପାରିବି। ସେ କାର୍ଡ଼ ବି ସରକାରଙ୍କଠୁ ମିଳିପାରିବ ମୋତେ। ଗୋଟେ ପ୍ରଶ୍ନ ଉଠେ, ଆରେ ମୁଁ ଯଦି ପ୍ଲେଜ୍ କରିଛି, ମୋର ଡେଥ୍ ପରେ କ'ଣ ସବୁ ଅର୍ଗାନ ନେଇଯିବେ? ସେମିତି ହୁଏନି। ନିୟମ କହୁଛି, ଅର୍ଗାନ ଡୋନେସନ୍ ନିୟମ। ମୁଁ ଯଦି ଅର୍ଗାନ ଡୋନେସନ୍ ପାଇଁ ପ୍ଲେଜ୍ କରିଛି ଆଗରୁ, ମୁଁ ନିଜ ଇଚ୍ଛାକୁ କରିଛି, ମୁଁ ଅର୍ଗାନକୁ ମୋର ମୃତ୍ୟୁ ପରେ ଡୋନେସନ୍ କରିବା ପାଇଁ ଚାହୁଁଛି, ମୋର ମୃତ୍ୟୁ ପରେ କେହି ମୋ ଅର୍ଗାନକୁ ନେଇଯାଇପାରିବେ ନାହିଁ, ଯେତେ ପର୍ଯ୍ୟନ୍ତ ମୋର ନିଜ ଲୋକ ରାଜି ହେଇନାହାନ୍ତି ବା ଦସ୍ତଖତ କରୁନାହାନ୍ତି ଯେ ହଁ, ତାଙ୍କ ଅର୍ଗାନକୁ ଦିଆଯିବ। ମୁଁ ଯେଉଁ ପ୍ଲେଜ୍ କରିଛି, ତା ଅର୍ଥ ମୋର ମୃତ୍ୟୁ ପରେ ମାନେ ମୋ ନିଜ ଲୋକ ଜାଣିପାରିବେ ନାଇଁ, ମୁଁ ବଞ୍ଚିଥିବା ଅବସ୍ଥାରେ ଚାହୁଁଥିଲି ଅର୍ଗାନ ଦେବା ପାଇଁ। ତେଣୁ ସେମାନେ ଯଦି ରାଜି ହେବେ, ମୋର ଅର୍ଗାନକୁ ନିଆଯିବ। ଗୋଟେ ପ୍ରଶ୍ନ ଉଠେ ଏଇଠି, ଯେତେବେଳେ ମୋର ମୃତ୍ୟୁ ହେଇଯିବ, ମୋ ଅର୍ଗାନକୁ ନେଇଯିବେ, ସେତେବେଳେ କ'ଣ ଏମିତି କାଟିକି ନେଇଯିବେ? ସେମିତି ନୁହଁ ଆଜ୍ଞା। ଯେତେବେଳେ ବ୍ରେନ୍ ଡେଡ୍ ହୁଏ, ସେତେବେଳେ ଆମେ କ'ଣ କରୁ? ଯେତେବେଳେ ରାଜି ହୁଅନ୍ତି ପରିବାର ବର୍ଗ, ରିଲେଟିଭ୍, ଯେ ହଁ, ବ୍ରେନ୍ ଡେଡ୍ ହେଇସାରିଛି, ଏବେ ଅର୍ଗାନକୁ ଡୋନେସନ୍ କରିବା ପାଇଁ ଆମେ ରାଜି ଅଛୁ, ସେତେବେଳେ ଆମେ ଅର୍ଗାନକୁ ସପୋର୍ଟ କରୁ, ସବୁ ଅର୍ଗାନକୁ ସପୋର୍ଟ କରୁ। ସପୋର୍ଟ କରିବା ପରେ ଅର୍ଗାନକୁ ରିଟ୍ରାଇଭ୍ କରାଯାଏ। ଯେତେବେଳେ ଅର୍ଗାନକୁ ଆମେ ବାହାର କରୁ ଆଜ୍ଞା, ବହୁତ ସମ୍ମାନ ଦେଇ ବ୍ୟୁଟିଫୁଲି ଅର୍ଗାନକୁ ବାହାର କରାଯାଏ, ଯେମିତି ଗୋଟେ ବଞ୍ଚିଥିବା ଲୋକର, ଲିଭିଂ ଲୋକଙ୍କ ଦେହରେ ଆମେ ବାହାର କରୁଛୁ, ବ୍ୟୁଟିଫୁଲି ବାହାର କରୁ। ବାହାର କରିବା ପରେ ତାକୁ ବ୍ୟୁଟିଫୁଲି ତାକୁ ମାନେ ଯେମିତି ଅପରେସନ୍ ପରେ ଆମେ ସିଲେଇ କରୁ, ସିଲେଇ କରାଯାଏ, ଯେମିତି ତାଙ୍କୁ କଷ୍ଟ ହେବନି, ଯେମିତି କିଛି ଖରାପ ଦେଖାଯିବନି, ସମ୍ମାନର ସହିତ ସବୁ ଜିନିଷ କରାଯାଏ। ତେଣୁ ମୋର କହିବା ଉଦ୍ଦେଶ୍ୟ, ମୁଁ ଯଦି ଆଜି ଡେଥ୍ ହେଇଯାଉଛି ମୋର, ତାପରେ କିଛି ସମୟ ପରେ ଏଇ ଶରୀର ମାଟିରେ ମିଶିଯିବ। ମୁଁ ଯଦି ଡୋନେସନ୍ କରୁଛି, ମୋର ମୃତ୍ୟୁ ପରେ ମୁଁ ପୁଣି ବଞ୍ଚି ରହିବି। ଏଇଟା କାହିଁକି ମୁଁ କହୁଛି? ଅର୍ଗାନ ଡୋନେସନ୍ ଯଦି ମୁଁ କହୁଛି ମହାପୁଣ୍ୟ ବୋଲି କହନ୍ତି। ଅର୍ଗାନ ଯେଉଁ ରିକ୍ୱାରମେଣ୍ଟ, ଯେଉଁମାନେ ବହୁତ ୟଙ୍ଗ ଲୋକ ସଫର କରୁଛନ୍ତି ବିଭିନ୍ନ ଆଡ଼ଭାନ୍ସ ଅର୍ଗାନ ଫେଲିୟରରେ, ଯେଉଁମାନଙ୍କର ରିକ୍ୱାରମେଣ୍ଟ ଅଛି ତାଙ୍କୁ ଟ୍ରାନ୍ସପ୍ଲାଣ୍ଟେସନ୍ ଚେଞ୍ଜ କରାଯାଉ, ରିକ୍ୱାରମେଣ୍ଟ ବହୁତ ହ୍ୟୁଜ୍, କିନ୍ତୁ ଡୋନେସନ୍ ବହୁତ କମ୍। ତ ରିକ୍ୱାରମେଣ୍ଟ ଅନୁସାରେ ଆମେ ଟ୍ରାନ୍ସପ୍ଲାଣ୍ଟେସନ୍ କରିପାରୁନୁ, ସେଇ ଜୀବନକୁ ବଞ୍ଚେଇ ପାରୁନୁ, ମୂଲ୍ୟବାନ ଜୀବନକୁ। ତେଣୁ ଅର୍ଗାନ ଡୋନେସନ୍ ଆମକୁ କରିବା ପାଇଁ ପଡ଼ିବ। ତେଣୁ ଅର୍ଗାନ ଡୋନେସନ୍ ପାଇଁ ଆପଣ ବି ନିଜେ ପ୍ଲେଜ୍ କରନ୍ତୁ, ଡୋନର ହୁଅନ୍ତୁ, ଗର୍ବ କରନ୍ତୁ, ମୁଁ ଜଣେ ଅର୍ଗାନ ଡୋନର, ମୋର ମୃତ୍ୟୁ ପରେ ମଧ୍ୟ ମୁଁ ବଞ୍ଚି ରହିବି।